ଆଜି ନୂଆଖାଇରେ ସମସ୍ତେ ରାଗରୁଷା ମାନ ଅଭିମାନ ଭୁଲି ପରସ୍ପରକୁ ଜୁହାର ଭେଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଲପାଲିରେ ନୂଆଖାଇ ପରେ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପଶ୍ଚିମ ଓଡ଼ିଶାର ମହାପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ଗାଁରୁ ସହର ସବୁଠି ଉତ୍ସବ ମୁଖର ହୋଇଥିବା ବେଳେ ନୂଆଖାଇ ପରେ ଜୁହାର ଭେଟ ବା ନୂଆଖାଇ ଭେଟଘାଟ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆସନ୍ତୁ, ଆଜି ଆମେ ଦଲପାଲି ଅଛୁ, କିପରି ସେମାନେ ପାଳନ କରିଛନ୍ତି ନୂଆଖାଇ, କିପରି ଭେଟଘାଟ କରିଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ନୂଆଖାଇ ପାଳନ କରିଛନ୍ତି, କେମିତି କ'ଣ କଲେ ଆଜ୍ଞା?
ବହୁତ ବଢ଼ିଆ। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନିଜ ନିଜ ଘରେ ପ୍ରଥମେ ଦେବାଦେବୀଙ୍କୁ ଅନ୍ନ ଲଗାଯାଏ। ତାପରେ ସମସ୍ତେ ପରିବାର ସମସ୍ତେ ଗୋଟିଏ ଠାଏ ବସି ଏକତ୍ର ହୋଇକରି ଆମେ ନବାନ୍ନ ଭକ୍ଷଣ କରୁ। ତାପରେ ଘରେ ଯେତେ ଅଛନ୍ତି ବୟୋବୃଷ୍ଠଙ୍କୁ ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର କରୁ। ତାପରେ ବାହାରକୁ ଆସିକିରି ଆମର ସମସ୍ତଙ୍କୁ ଘର ଘର ଯାଇ ଯାଇ ନବାନ୍ନର ଶୁଭକାମନା, ନୂଆଖାଇ ଜୁହାର କରୁ ଆମେ।
ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବା ସେ କେମିତି ନୂଆଖାଇ ପାଳନ କଲେ। କେମିତି ନୂଆଖାଇ ପାଳନ କଲେ ଆଜ୍ଞା, ବର୍ତ୍ତମାନ କ'ଣ?
ଆଜ୍ଞା, ପ୍ରଥମେ ମୋର ନୂଆଖାଇ ଜୁହାର ସବକେ। ଏଇଟା ଗୋଟେ ମହାନ ପର୍ବ ଆଜ୍ଞା, ଯେନ୍ଟାକି ବହୁତ ଦିନ ଆମେ ଟାକି କରିଥିସୁଁ, ଗାଁର ସମସ୍ତେ ଏଇଟା ଅପେକ୍ଷା କରିଥିସୁଁ। ଗାଁର ଯିଏ ବି ଯେନ ଥିଲେ ପଲେଇ ଆସୁ ସମସ୍ତେ। ନୂଆଖାଇ ସାରିଲା ପରେ ଗାଁର ସମସ୍ତେ ବାହାରି କରି ବଡ଼ମାନଙ୍କୁ ଜୁହାର କରସୁଁ ଆର୍ ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରସୁଁ। ଏହା ଗୋଟେ ମିଲନର ପର୍ବ। ଏଠାରେ ସମସ୍ତ ସାମାଜିକ ମିଲନ ଘଟିଥାଏ, ଯେନ୍ଟାକି ସମସ୍ତଙ୍କ ଲାଗି ଆଶୀର୍ବାଦ ଦେଇଥାଏ। ନୂଆଖାଇ ଜୁହାର ସମସ୍ତଙ୍କୁ, ଆମ ନୂଆଖାଇ ଜୁହାର।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ନୂଆଖାଇ ପାଳନ କରିଛନ୍ତି, ବର୍ତ୍ତମାନ ଭେଟଘାଟରେ ସାମିଲ ହୋଇଛନ୍ତି। ଆଜ୍ଞା, ନୂଆଖାଇ କେମିତି ସାରିଛନ୍ତି, ବର୍ତ୍ତମାନ ଭେଟଘାଟରେ କେମିତି ସାମିଲ ହୋଇଛନ୍ତି ଆଜ୍ଞା?
ସମସ୍ତଙ୍କୁ ପ୍ରଥମେ ନୂଆଖାଇ ଜୁହାର। ଏ ନୂଆଖାଇ ହେଉଛି ଆମର ଏକ କୃଷିଭିତ୍ତିକ ଗଣପର୍ବ ଏବଂ ଏହି ପର୍ବରେ ସମସ୍ତେ ଘରେ ଏକାଠି ବସି ମହାଲକ୍ଷ୍ମୀ ସମସ୍ତଙ୍କୁ ପୂଜା କରି ପ୍ରାୟ ନବାନ୍ନ ଭକ୍ଷଣ କରନ୍ତି। ନବାନ୍ନ ଭକ୍ଷଣ କରିସାରିଲା ପରେ ସମସ୍ତେ ପରିବାର ବଡ଼ମାନଙ୍କୁ ସମ୍ମାନ ଦେଖାନ୍ତି ବା ନୂଆଖାଇ ଜୁହାର କରନ୍ତି। ତାପରେ ଛୋଟମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତାପରେ ବାହାରକୁ ଆସି ମାନେ ଗାଁର ସମସ୍ତ ଅବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ସମସ୍ତଙ୍କୁ ଏଠି ବଡ଼ମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର କରନ୍ତି ଏବଂ ଛୋଟମାନଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ଏହି ପର୍ବ ବହୁତ ଦିନ ହିଁ ଚାଲି ଆସୁଛି ଏଠି।
ନୂଆଖାଇର ନୂଆଖାଇ ଭେଟଘାଟ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୁବ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, ନୂଆଖାଇ ଯୁବ ସମାଜ ଉପରେ କ'ଣ ପ୍ରଭାବ ପକାଉଛି ଆଜ୍ଞା?
ସମସ୍ତଙ୍କୁ ତ ନୂଆଖାଇ ଜୁହାର। ଏଇଟା ଆକ୍ଚୁଆଲି କାଣା ହେଉଛି କି ଯେତେ ଆମର ପିଲାମାନେ ଅଛନ୍, ସମସ୍ତେ ଅଜା ମାନକେ ହଉ, ଦାଦା ମାନକେ ହଉ, ବାପା ମାନକେ ହଉ, ସମସ୍ତଙ୍କୁ ଜୁହାର କରିକିରି ଆଉ ଗାଁରେ ଯେତେ ଅଛନ୍ ଘର ଘର ଆମେ ବୁଲିକିରି ସମସ୍ତଙ୍କୁ ନୂଆଖାଇ ଜୁହାର କରସୁଁ ଏବଂ ଘରେ ସମସ୍ତେ ମିଶିକିରି ଯେତେ ବି ଯିଏ ଯାହାର ସାଙ୍ଗେ ଯେତେ ଗୋଲ ଝୋଲ ହେଇଥିଲେ ବି ସମସ୍ତେ ମିଲି ମିଶିକିରି ରହିସୁଁ ଆର୍ ଏଇ ଦିନକେ ସମସ୍ତେ ଏନ୍ଜୟ କରିକି କରସୁଁ। ଆର୍ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ନୂଆଖାଇର ଭେଟଘାଟ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଣୁ ସମସ୍ତେ ଏହାକୁ ପାଳନ କରିବା ପାଇଁ ବର୍ଷେ ଅପେକ୍ଷା କରିଥାନ୍ତି। ପାଟଣାଗଡ଼ ଦଲପାଲିରୁ ସୁଧାକର ଦାସ, କଳିଙ୍ଗ ଟିଭି।